ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆପଣମାନଙ୍କ ଡେଲି ୟୁଜେସ୍ରେ ୟୁଟ୍ୟୁବ୍ ଦେଖିବା, ଇନଷ୍ଟାଗ୍ରାମ ଚଲାଇବା, ଫେସବୁକ୍ ଚଲାଇବା କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ଚଲାଇବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଆଉ ସେତିକି ମଧ୍ୟରେ ଆମମାନଙ୍କ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ସଙ୍ଗେ ସଙ୍ଗେ ଆମମାନଙ୍କ ମୋବାଇଲରେ ଯେଉଁ ବ୍ୟାକଅପ୍ ଦେଉଥିବା ବ୍ୟାଟେରୀ ଏବଂ ଇଣ୍ଟରନେଟ୍ ମଧ୍ୟ ବହୁତ ମ୍ୟାଟର୍ କରିଥାଏ। ଆପଣମାନେ ଜାଣିଛନ୍ତି କି ପ୍ଲେ ଷ୍ଟୋରର ଏମିତି କେତେଟା ସେଟିଂ ଅଛି, ମୁଁ ଯେତିକି ସବୁ ସମସ୍ୟା କହିଲି ସେ ସବୁ ସମସ୍ୟାର ସମାଧାନ ଏଇଠି ମଧ୍ୟ ହେଇପାରେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କ ବ୍ୟାଟେରୀ ଶୀଘ୍ର ସରିଯାଉଛି, ତାହେଲେ ପ୍ଲେ ଷ୍ଟୋରରେ ଆପଣଙ୍କ ଏମିତି କେତେଟା ସେଟିଂ ଅଛି, ତାହେଲେ ଏମିତି କେତେଟା ସେଟିଂ ଅଛି, ଯଦି ସେ ସେଟିଂକୁ ଆପଣମାନେ ଚେଞ୍ଜ କରିବେ କିମ୍ବା ଏନେବଲ୍ କରିବେ, ତାହେଲେ କ'ଣ ହେବ? ଆପଣଙ୍କ ବ୍ୟାଟେରୀ ପରସେଣ୍ଟେଜ ମଧ୍ୟ ବଢ଼େଇ ଦେବ। ମାନେ କହିବା ମତଲବ ହେଉଛି କି ବ୍ୟାଟେରୀର ବ୍ୟାକଅପ୍ ସମୟ ମଧ୍ୟ ବଢ଼େଇ ଦେବ। ସଙ୍ଗେ ସଙ୍ଗେ ଯଦି ଆପଣଙ୍କ ଇଣ୍ଟରନେଟ୍ ଭଲ ଭଲ ଚାଲୁନାହିଁ ଆଉ ଆପଣଙ୍କ ଇଣ୍ଟରନେଟ୍ରେ ବହୁତ ଲେଗିଂ ହେଉଛି, ତଥାପି ମଧ୍ୟ ଏଠି କେତେଟା ସେଟିଂ ଅଛି, ଯଦି ଆପଣମାନେ ସେଇଟା କରିବେ, ତାହେଲେ ଆପଣଙ୍କ ଇଣ୍ଟରନେଟ୍ ମଧ୍ୟ ଭଲ ସ୍ପିଡ଼ରେ ଚାଲିବ। ତ ଚାଲନ୍ତୁ ଆମେ କେତେଟା ସେଟିଂ ଦେଖିବା ପ୍ଲେ ଷ୍ଟୋରରେ, ଯେଉଁଟା ଆମମାନଙ୍କ ପ୍ରାଇଭେସିକୁ ପ୍ରୋଟେକ୍ଟ କରିବା ସଙ୍ଗେ ସଙ୍ଗେ ଆମମାନଙ୍କର ମୋବାଇଲ ବ୍ୟାଟେରୀ ବ୍ୟାକଅପ୍ ଦେବା ଏବଂ ମୋବାଇଲ ଇଣ୍ଟରନେଟ୍କୁ ବଢ଼ାଇବାରେ କାମରେ ଆସିଥାଏ। ତ ସେ ସେଟିଂ କରିବାକୁ ପ୍ରଥମରେ ଆମେ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଆସିଲା ପରେ ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଏ ପ୍ରକାର ଇଣ୍ଟରଫେସ୍ ଆସିଲେ ଉପରେ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଦେଖିପାରୁଥିବେ, ଆପଣଙ୍କୁ ଗୋଟିଏ ପ୍ରୋଫାଇଲ୍ ପିକ୍ଚର ଦିଆହେଇଥିବ। ସେଇଠି ଆପଣମାନେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ସାଙ୍ଗମାନେ, ପ୍ରଥମ କାମ ଗୋଟେ କରିନେବେ, ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଏବଂ ଆପଣଙ୍କ ମୋବାଇଲର ବ୍ୟାଟେରୀକୁ ଗୋଟେ ବିଷୟକୁ ସେଭ୍ କରିବା ପାଇଁ ପ୍ଲେ ପ୍ରୋଟେକ୍ଟ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ସମୟ ଅନୁସାରେ ଆପ୍ସ ଗୁଡ଼ାକ ଅପଡ଼େଟ୍ ହେଇଥାଏ। ସମୟ ଅନୁସାରେ କ'ଣ ହେଇଥାଏ, ଆପଣଙ୍କ ଆପ୍ଲିକେସନ୍ସ ଗୁଡ଼ାକ ନୂଆ ନୂଆ ଆପଣମାନେ ଡାଉନଲୋଡ଼୍ କରିଥାଇ ପାରନ୍ତି। ଆଉ ସେତେବେଳେ କ'ଣ ହେବ, ଯେଉଁ ପୁରୁଣା ଭର୍ଜନ ରହିଥାଏ ସେଇଟା ଆପଣଙ୍କ ବ୍ୟାଟେରୀ ବ୍ୟାକଅପ୍କୁ ଶୀଘ୍ର ମାରିଦିଏ ଆଉ ଇଣ୍ଟରନେଟ୍କୁ ମଧ୍ୟ ଏତେ ଶୀଘ୍ର କ'ଣ କରିପାରେ ନାହିଁ, ସେ ସବୁଆଡ଼େ ମାନେ ସବୁଆଡ଼େ ସେ ଏକ୍ସପ୍ଲୋର କରିପାରିନଥାଏ। ତ ସେଇଥିପାଇଁ ପ୍ଲେ ପ୍ରୋଟେକ୍ଟକୁ କ୍ଲିକ୍ କରନ୍ତୁ। ପ୍ଲେ ପ୍ରୋଟେକ୍ଟରେ କ୍ଲିକ୍ କଲେ କ'ଣ ହେବ, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣମାନେ ଏଠି ସ୍କାନ୍ କରିବେ, ସ୍କାନ୍ କଲା ପରେ ଆପଣମାନଙ୍କୁ କହିଦେବ ଏମିତି କୌଣସି ଆପ୍ଲିକେସନ୍ ଆପଣମାନେ ୟୁଜ୍ କରୁଛନ୍ତି ଯେଉଁଟା ପୁରୁଣା ହେଇଯାଇଛି କିମ୍ବା ଆଉଟଡେଟେଡ୍ ହେଇଯାଇଛି, ତାକୁ ଆପଣମାନେ ଅପଡ଼େଟ୍ କରିବା ପାଇଁ ପଡ଼ିବ, ଯଦ୍ୱାରା ସେ ଆପ୍ଲିକେସନଟା ଆପଣଙ୍କ ବ୍ୟାଟେରୀକୁ ଖାଇବ ନାହିଁ, ସଙ୍ଗେ ସଙ୍ଗେ ଇଣ୍ଟରନେଟ୍କୁ ମଧ୍ୟ ଭଲ ଭାବରେ ସେ କ'ଣ କରିପାରିବ, ଏକ୍ସପ୍ଲୋର କରିପାରିବ। ତ ଦେଖନ୍ତୁ, ମୁଁ ଏଠି ସ୍କାନ୍ କଲା ପରେ କୌଣସି ମଧ୍ୟ ହାର୍ମଫୁଲ୍ ଆପ୍ଟା ମୋତେ ମିଳିଲା ନାହିଁ। ତ ପ୍ରଥମରେ ଏଇ କାମଟା କରିନେବେ, ଯେଉଁଟା ଆପଣମାନଙ୍କ ଡେଲି ୟୁଜେସ୍ରେ ବହୁତ ଭଲ ହେବା ପାଇଁ ଯାଉଅଛି। ଏଇଟା କଲା ପରେ ପୁଣି ଥରେ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଦେଖନ୍ତୁ, ଗୋଟେ ସେଟିଂ ଦିଆହେଇଛି, ସେ ସେଟିଂରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଦୁଇଟା ଜିନିଷ ଅନ୍ ହେଇଥିବା ଆପଣଙ୍କ ମୋବାଇଲରେ ମଧ୍ୟ ଦେଖିବା ପାଇଁ ମିଳିଯିବ। ପ୍ରଥମ, scan apps with Play Protect। Play Protect can scan this device and warn you about harmful apps। ଯେମିତି ମୁଁ ସ୍କାନ୍ କଲି, ସେ ବିଷୟରେ ଲେଖା ହେଇଛି କି ଇଏ ଅଟୋମେଟିକାଲି ମଧ୍ୟ ବ୍ୟାକଗ୍ରାଉଣ୍ଡରେ ସ୍କାନ୍ କରିବ ଏବଂ ଆପଣମାନଙ୍କୁ ଗୋଟିଏ ନୋଟିଫିକେସନ୍ ଦେବ କି ଏ ଆପ୍ଟା ଆପଣଙ୍କର ଆଉ ଭଲ ରନ୍ ହେଉନି, ତାକୁ ଆପଣମାନେ ଯଥାଶୀଘ୍ର କ'ଣ କରନ୍ତୁ, ଅନଇନଷ୍ଟଲ୍ କରିନିଅନ୍ତୁ, ନହେଲେ ଅପଡ଼େଟ୍ କରିନିଅନ୍ତୁ। ଏଇଟା ଠିକ୍ ଅଛି। କିନ୍ତୁ ଦ୍ୱିତୀୟ ସେଟିଂଟାକୁ ଆମେ ଟିକେ ଚିନ୍ତା କରିବାର ବିଷୟ, improve harmful apps detection, send unknown apps to Google for better detection। ଇଏ କ'ଣ କହୁଛି? ଯଦି ଏଇଟା ଆପଣମାନେ ଅନ୍ ରଖିବେ, ତାହେଲେ ସେ ଗୁଗୁଲକୁ ସେ ଆପ୍ ବିଷୟରେ ଇନଫର୍ମେସନ୍ଟା ପଠାଇବ ଆଉ ସେ ଆପ୍ର ଯାହା ଆବଶ୍ୟକ ଅଛି କ'ଣ ହେବ, ସେଇଟା ସେମାନେ ରେକ୍ଟିଫାଇ କରିବେ। ତା ମାନେ କ'ଣ, ଆପଣ ଯେଉଁ ଆପ୍ଟାକୁ ୟୁଜ୍ କରୁଛନ୍ତି, ମାନେ ଯେଉଁ ଆପ୍ଲିକେସନଟାକୁ ୟୁଜ୍ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣମାନେ ଫେସବୁକ୍ଟାକୁ ୟୁଜ୍ କରୁଛନ୍ତି, ଏ ଫେସବୁକ୍ ବିଷୟରେ ପ୍ଲେ ଷ୍ଟୋର କ'ଣ କରିବ? ୟା ବିଷୟରେ ଇନଫର୍ମେସନ୍ଟାକୁ କାହାକୁ ପଠାଇବ? ଗୁଗୁଲକୁ ପଠାଇବ। ଆଉ ଗୁଗୁଲ ଆପଣଙ୍କ ଫେସବୁକ୍ର ସବୁ ଡାଟା ଜାଣିପାରିବ। ଏଇଟା ଭଲ କି? ଡେଫିନେଟଲି ସେଇଟା ଭଲ ନୁହେଁ। ଏଇଠି କ'ଣ କରନ୍ତୁ, ଏ ଅପଡ଼େଟ୍ ଯେଉଁ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ସେଇଟା କୌଣସି ଆବଶ୍ୟକ ନାହିଁ। ଏଇଟାକୁ ଅଫ୍ ରଖନ୍ତୁ, କାରଣ ଏଇଟା ଆପଣଙ୍କ ପ୍ରାଇଭେସିର କଥା ହେଇଯାଉଛି। ଆପଣଙ୍କ ବିଷୟ ଆପଣ ହିଁ ଜାଣିବା ଦରକାର, ନା କି ଅନ୍ୟ କେହି। ତ ଏଇଟାକୁ ଅଫ୍ କରିକି ରଖନ୍ତୁ। ଏଇଟା କରିନେଲା ପରେ ସାଙ୍ଗମାନେ, ସମ୍ପୂର୍ଣ୍ଣ ଭାବରେ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଲା ପରେ ଏଇ ପ୍ରକାର ମେନ୍ ସ୍କ୍ରିନ୍ ଆସିବ। ମେନ୍ ସ୍କ୍ରିନ୍ ଆସିଲେ ପୁଣି ଥରେ ସେଇ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଯେଉଁ ପ୍ରୋଫାଇଲ୍ ପିକ୍ଚର ଅଛି, ଏଇଠି ଆପଣମାନେ ପୁଣି ଥରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ସାଙ୍ଗମାନେ, ପର୍ସନାଲାଇଜେସନ୍ ଇନ୍ ପ୍ଲେ କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଏଇଟା ପର୍ସନାଲାଇଜେସନ୍ ଇନ୍ ପ୍ଲେ, ଏଠି କ୍ଲିକ୍ କରନ୍ତୁ। ଆଉ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। କିଛି ସମୟ ଲୋଡ଼ ହେବା ପାଇଁ ଲାଗିପାରେ।
ଯଦି ଆପଣଙ୍କ ଇଣ୍ଟରନେଟ୍ ଫାଷ୍ଟ ଅଛି, ତାହେଲେ ଶୀଘ୍ର ସେଇଟା ଲୋଡ଼୍ ନେଇଯିବ। ଆଉ ମୋ ଇଣ୍ଟରନେଟ୍ ଟିକେ ବର୍ତ୍ତମାନ ସ୍ଲୋ ଅଛି, ମୁଁ ଟିକେ ଅଲଗା ଏରିଆରେ ଆସିଛି। ଦେଖନ୍ତୁ, ଏଇଠି ଆସିଲା ପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆପଣମାନଙ୍କ ମୋବାଇଲରେ ଅନ୍ ହେଇକି ରହିଯାଇଥାଇପାରେ, ପ୍ଲେ ପର୍ସନାଲାଇଜେସନ୍ ଆଣ୍ଡ ହିଷ୍ଟ୍ରି। ଏଇଟା ଯଦି ଆପଣଙ୍କ ମୋବାଇଲରେ ଅନ୍ ହେଇକି ଅଛି, ୟାକୁ ଯାଇକି ତୁରନ୍ତ ଅଫ୍ କରିଦିଅନ୍ତୁ। ମୁଁ ତ ୟାକୁ ଅଫ୍ କରିଦେଇଛି। ୟାକୁ ଅଫ୍ କରିବାର କାରଣ କ'ଣ, ଦେଖନ୍ତୁ, ମୁଁ କହିଦେଉଛି। Saves your activity on Google sites and apps, including associated information like location, to give you faster searches, better recommendations. ମାନେ ମୋଟାମୋଟି ଭାବେ କହିବା ପାଇଁ ଗଲେ, ଗୁଗୁଲ ଆପଣମାନଙ୍କର ସବୁ ଇନଫର୍ମେସନକୁ ସେ ସେଭ୍ କରିକି ରଖିବା ପାଇଁ ଚାହୁଁଛି, ଯଦ୍ୱାରା ଗୁଗୁଲ ମାନେ ଏଇ ଯେଉଁ ପ୍ଲେ ଷ୍ଟୋରଟା ଗୁଗୁଲରେ ନେଇକି ସବୁ ସେଭ୍ କରିବା ପାଇଁ ଚାହୁଁଛି, ଯଦ୍ୱାରା ସେମାନେ ଆପଣମାନଙ୍କୁ ସବୁ ବିଷୟର ଅପଡ଼େଟ୍ ଦେଇପାରିବେ। ତ ଏଇଟା ମଧ୍ୟ ଗୋଟେ ପ୍ରାଇଭେସିର ବିଷୟ ହେଇଯାଉଛି। ଆପଣଙ୍କ ପ୍ରାଇଭେଟ୍, ଆପଣଙ୍କ ହିଁ ମାନେ ଅଧିକାର, ଅନ୍ୟ କେହି ମଧ୍ୟ ଏଇଟାକୁ ନ ଜାଣିବା ଦରକାର। ତ ୟାକୁ କ'ଣ କରନ୍ତୁ, ଯଦି ଏଇଟା ଏଇଠି ଅନ୍ ଦେଖାହେଇଛି, ତାହେଲେ ତାକୁ ଆପଣମାନେ ସେଇଠି କ୍ଲିକ୍ କରିକି ଅଫ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଅଫ୍ କରିଛି। ଯଦି ଏଠି କ୍ଲିକ୍ କରିବି, ସେଇଟା ଅନ୍ ହେଇଯିବ। ତ ମୁଁ ଆଉ ଅନ୍ କରିବା ପାଇଁ ଚାହୁଁନାହିଁ। ମୁଁ ଚାହୁଁନାହିଁ ମୋର ଯେକୌଣସି ଆପ୍ଲିକେସନ୍ସ ମୁଁ ଯେମିତି ୟୁଜ୍ କରୁଛି, ତାକୁ ଗୁଗୁଲ ଜାଣିବାର ଆବଶ୍ୟକ। ଠିକ୍ ଅଛି, ଏଇଟା ଗୋଟେ କରିନେବେ। ତାପରେ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଏଇ ପ୍ରକାରେ ତଳକୁ ସ୍କ୍ରଲ୍ କଲା ପରେ ଏଇଠି ମାଇ ଏଡ୍ ସେଣ୍ଟର କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ମାଇ ଏଡ୍ ସେଣ୍ଟରରେ କ୍ଲିକ୍ କରନ୍ତୁ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଆପଣମାନଙ୍କ ମୋବାଇଲରେ କ'ଣ ଏଇ ଅପସନ୍ଟା ଅନ୍ ହେଇକି ଅଛି କି? ଏଇଟା ମାଇ ଏଡ୍ ସେଣ୍ଟରରେ ଏଇଟା କ'ଣ ଅନ୍ ହେଇକି ଅଛି? ଯଦି ଏଇଟା ଅନ୍ ହେଇକି ଅଛି, ୟାକୁ ମଧ୍ୟ ଶୀଘ୍ର ଅଫ୍ କରିଦିଅନ୍ତୁ। ୟା ଦ୍ୱାରା ମଧ୍ୟ କ'ଣ ହେବ, ଗୁଗୁଲ ଆପଣମାନଙ୍କ ଇଣ୍ଟରଫେସ୍ରେ ଯାହା ମଧ୍ୟ ୟୁଜ୍ କରୁଛନ୍ତି, ସେ ସବୁ ଜାଣିକି ଆପଣମାନଙ୍କୁ ଆବଶ୍ୟକ ଅନୁସାରେ ତାର ଯାହା ଇଚ୍ଛା ସେ ଆଡ଼୍ ଗୁଡ଼ାକ ପଠାଇବ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଗେମିଂରେ ବହୁତ ଇଚ୍ଛା, ତାହେଲେ ଆପଣମାନଙ୍କ ମୋବାଇଲରେ ପୁରା ଗେମିଂର ଆଡ଼୍ସ ହିଁ ଦେଖିବା ପାଇଁ ମିଳିଯିବ, BGMI, ଏ ସେ ବହୁତ କିଛି। ଠିକ୍ ଅଛି, ଏଇଟା ଗୋଟେ କରିନେବେ। ପର୍ସନାଲାଇଜେସନରେ ଆସିକି ଏଇଟା କରିନେବେ। ଠିକ୍ ଅଛି, ଏଇଟା କଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସାଙ୍ଗମାନେ, ମେନ୍ ସ୍କ୍ରିନ୍କୁ ଆସିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯେଉଁ ପ୍ରୋଫାଇଲ୍ ପିକ୍ଚର ଅଛି, ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କଲା ପରେ ସେଟିଂକୁ ଯିବା। ସେଟିଂରେ ଆସିଲା ପରେ ଆବାଉଟ୍ ସେକ୍ସନ୍ ଯେଉଁଠି ଲେଖା ହେଇଛି, ସେଠି ଆପଣମାନେ କ୍ଲିକ୍ କରନ୍ତୁ। ଏଇ ଯେଉଁ ଆବାଉଟ୍, ଏଠି କ୍ଲିକ୍ କରନ୍ତୁ। ଠିକ୍ ଅଛି, ଆବାଉଟ୍ରେ କ୍ଲିକ୍ କରନ୍ତୁ। ଆବାଉଟ୍ରେ କ୍ଲିକ୍ କଲା ପରେ ଏ ଯେଉଁ ଅପଡେଟ୍ ପ୍ଲେ ଷ୍ଟୋର୍, ଯେଉଁ ପ୍ଲେ ଷ୍ଟୋର୍ ଭର୍ଜନ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ଯେତିକି ଥର ଆପଣ ଚାହିଁବେ, ଗୋଟେ 6-7 ଥର କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କ ମୋବାଇଲରେ ଗୋଟେ ପ୍ଲେ ଷ୍ଟୋରରେ ଡେଭଲପର ଅପସନ୍ଟା ଅନ୍ ହେଇଯିବ। ଠିକ୍ ଅଛି, ଏଇଟାକୁ ପୁଣି ଥରେ ଉପରେ କରିଦେବା। ତାପରେ ଜେନେରାଲକୁ ଯିବା। ଜେନେରାଲରେ ଏଇଠି ଦେଖନ୍ତୁ, ଡେଭଲପର ଅପସନ୍ ଗୋଟେ ଦେଖିବା ପାଇଁ ମିଳିଯିବ। ଏଇ ଦେଖନ୍ତୁ, ସେଇଠି ମୁଁ 7 ଥର କ୍ଲିକ୍ କଲା ପରେ ଏଇଠି ଡେଭଲପର ଅପସନ୍ଟା ଅନ୍ ହେଇଗଲା। ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଜିନିଷଟା ଅନ୍ ହେଇକି ଅଛି, ଇଣ୍ଟରନାଲ ଆପ୍ ସେୟାରିଂ। ଗୁଗୁଲକୁ ଆପଣଙ୍କ ପ୍ଲେ ଷ୍ଟୋର କ'ଣ କରୁଛି? ଆପ୍ସ ଗୁଡ଼ାକ ସେଣ୍ଡ କରୁଛି, ମାନେ ପଠାଉଛି, ଆପଣଙ୍କ ଇନଫର୍ମେସନଟା ପଠାଉଛି। Download and install test version of apps that are shared with you. ଆପଣଙ୍କ ମୋବାଇଲରେ ହେଇପାରେ, ଆପଣଙ୍କ ଅଜାଣତରେ ମଧ୍ୟ ପ୍ଲେ ଷ୍ଟୋର କ'ଣ କରିପାରେ, ଆପ୍ସ ଗୁଡ଼ାକ ଡାଉନଲୋଡ଼ କରିକି ଏକ୍ସପେରିମେଣ୍ଟ ମଧ୍ୟ କରିପାରେ। ଯଦି ଗୁଗୁଲ ଚାହିଁବ ଏମିତି କୌଣସି ଆପ୍, ମନେକର ଗୁଗୁଲ ଚାହିଁଲା ଆପଣଙ୍କ ଫୋନ୍ରେ କୌଣସି ଗୋଟେ ଆପ୍ ଇନଷ୍ଟଲ୍ କରିକି ଏକ୍ସପେରିମେଣ୍ଟ କରିବା ପାଇଁ, ତାହେଲେ ଯଦି ଏଠି ପ୍ଲେ ଷ୍ଟୋର ଯଦି ଏଇଟା ଯଦି ଅନ୍ ଅଛି, ତାହେଲେ ଗୁଗୁଲ କ'ଣ କରିପାରିବ? ଡାଇରେକ୍ଟ ଆପଣଙ୍କ ମୋବାଇଲକୁ ସେ ଇନଷ୍ଟଲ୍ ମଧ୍ୟ କରାଇପାରିବ। ତ ଏଇଟାକୁ ଆପଣମାନେ ଅଫ୍ କରିଦିଅନ୍ତୁ। ଠିକ୍ ଅଛି, ଏଇଟାକୁ ଅଫ୍ କରିନେବେ। ତାପରେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଅଟୋମେଟିକ୍ ଆର୍କାଇଭ୍ ଆପ୍ସ କହିକି ଦେଖନ୍ତୁ, ଏଇଟା ଗୋଟେ ଥିବ। ଯଦି ଏଇଟା ଆପଣମାନଙ୍କ ମୋବାଇଲରେ ଅଛି ଅନ୍ ହେଇକି, ତାହେଲେ ୟାକୁ ମଧ୍ୟ ଅଫ୍ କରିଦିଅନ୍ତୁ ଯଥାଶୀଘ୍ର। ଠିକ୍ ଅଛି, ତାପରେ ଡେଫିନେଟଲି ୟୁଜ୍ ଡିଭାଇସ୍ ଲୋକେସନ୍ ଏଇଟା ଅଛି, ଏଇଟାକୁ ମଧ୍ୟ ଅଫ୍ କରିନେବେ। ଏତିକି କରିସାରିଲା ପରେ ଆପଣଙ୍କ ପ୍ରାଇଭେସିର ବହୁତ କିଛି କ'ଣ ହେବ, ପ୍ରୋଟେକ୍ଟ ହେଇଯିବ। ଆଉ ବାକି ରହିଲା ଆପଣଙ୍କ ମୋବାଇଲ ନେଟୱାର୍କ ଏବଂ ବ୍ୟାଟେରୀ ୟୁଜେସ୍। ଦେଖନ୍ତୁ, ଏଠି ସେ ଜେନେରାଲରେ ପୁଣି ଥରେ, ଜେନେରାଲ ନୁହେଁ, ଏ ଯେଉଁ ନେଟୱାର୍କ ପ୍ରିଫରେନ୍ସରେ କ୍ଲିକ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, କ'ଣ ଅଟୋ ଅପଡେଟ୍ ଆପ୍ସ କହିକି ଗୋଟେ ଅପସନ୍ ଅଛି। ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲେ କ'ଣ ଆପଣଙ୍କ ମୋବାଇଲରେ ଅଟୋ ଅପଡେଟ୍ ଆପ୍ସ କହିକି ଲେଖା ହେଇକି ଅଛି। ଯଦି ଏଇଟା ଯଦି କ୍ଲିକ୍ ହେଇକି ଅଛି, ଏମିତି ଯଦି କ୍ଲିକ୍ ହେଇକି ଅଛି, ତାହେଲେ don't auto update ଆପ୍ସରେ ଆପଣମାନେ ରଖନ୍ତୁ ଏଇଠି, ଯଦ୍ୱାରା ଆପଣଙ୍କ ମୋବାଇଲରେ ଯେକୌଣସି ଆପ୍ଲିକେସନ୍ସ କିମ୍ବା ଯେକୌଣସି ଆପ୍ ନୂଆରେ ଆସିବ, ଅଟୋମେଟିକାଲି ଅପଡେଟ୍ ହେବ ନାହିଁ। ଠିକ୍ ଅଛି, ଆଉ ଯଦି ଅପଡେଟ୍ ଅଟୋମେଟିକାଲି ହେବ ନାହିଁ, ତାହେଲେ ଆପଣଙ୍କ ଇଣ୍ଟରନେଟ୍ ଶୀଘ୍ର ସରିବ ନାହିଁ, ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲର ବ୍ୟାଟେରୀ ମଧ୍ୟ ସେ ବଞ୍ଚିଯିବ। କାହିଁକି ଯଦି ଆପଣଙ୍କ ଅଜାଣତରେ ଯଦି ମୋବାଇଲର ବ୍ୟାଟେରୀ, ମୋବାଇଲ ଯଦି ଭିତରେ ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଛି, ତାହେଲେ ବ୍ୟାଟେରୀ ଅବଭିୟସଲି ଶୀଘ୍ର ଶୀଘ୍ର ସରିଯିବ। ଠିକ୍ ଅଛି ସାଙ୍ଗମାନେ, ଏଇଟା ଗୋଟେ କରିନେବେ। ତାପରେ ଅଟୋ ପ୍ଲେ ଭିଡ଼ିଓ ମଧ୍ୟ ଦେଖନ୍ତୁ, ଆପଣଙ୍କ ମୋବାଇଲରେ କ'ଣ ଏଇଟା ଅନ୍ ହେଇକି ଅଛି। ଯଦି ଏଇଟା ଅନ୍ ହେଇକି ଅଛି, auto play videos at any time, ତାହେଲେ ଆପଣଙ୍କ ବ୍ୟାଟେରୀ ଶୀଘ୍ର ସରିଯିବ। ତ ଏଇଟାକୁ ମଧ୍ୟ don't auto ପ୍ଲେରେ ରଖନ୍ତୁ ଲାଷ୍ଟ ଅପସନ୍ରେ। ତାପରେ ଓକେ କରିକି ରଖନ୍ତୁ। ତ ଏଇଟା ଥିଲା କେତେଟା ଇମ୍ପୋର୍ଟାଣ୍ଟ ସେଟିଂ ସାଙ୍ଗମାନେ, ଆପଣଙ୍କ ଡେଲି ୟୁଜେସ୍ରେ ପ୍ଲେ ଷ୍ଟୋରରେ କରିନେବା ବହୁତ ଜରୁରୀ। ଆପଣମାନେ ଏଇଟାକୁ ନଜର ଅନ୍ଦାଜ କରିଥାଇପାରନ୍ତି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ଯଦ୍ୱାରା ଆପଣମାନଙ୍କର ପ୍ରାଇଭେସି ଏବଂ ଆପଣଙ୍କ ମୋବାଇଲର ବ୍ୟାଟେରୀ ଆଉ ଇଣ୍ଟରନେଟ୍ ମଧ୍ୟ ଆପଣଙ୍କୁ ବହୁତ ଭଲ ଭାବେ ସପୋର୍ଟ କରିବ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଆମମାନଙ୍କୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରିବା ସଙ୍ଗେ ସଙ୍ଗେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ଏ ପର୍ଯ୍ୟନ୍ତ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।